ସ୍ପେଶାଲ ଆଟ୍ରାକ୍ସନ୍ ଥିଲା କାଲିର ନିଶା ମଙ୍ଗଳବାର ପୂଜା, ଯେଉଁଥିପାଇଁ ଆମେ ମଶାବାରୀ ଗାଁକୁ ଯାଇଥିଲୁ।
ନିଶା ପ୍ରୋଗ୍ରାମ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମର ପୁରୁଣା ସଂସ୍କୃତି ପରମ୍ପରା ସହିତ ଯୋଡ଼ିବା ପାଇଁ ଯେଉଁ ଅଭିନବ ପ୍ରୟାସ ଥିଲା ଡକ୍ଟର ବିଶ୍ୱଭାରତୀ ମ୍ୟାଡ଼ାମ, ସାବରମତୀ ମ୍ୟାଡ଼ାମ ଏବଂ ସମସ୍ତଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ମୁଁ ଆଶା
ନାବିକମାନେ ରାତିରେ ତାରାମାନଙ୍କର ଅବସ୍ଥିତି ଦେଖି ଦିଗ ନିର୍ଣ୍ଣୟ କରୁଥିଲେ। ସମସ୍ତେ ହର୍ବାଲ ଟି ପିଇ ପଦ୍ମଶ୍ରୀ ସାବରମତୀଙ୍କ ସହିତ ସମ୍ଭବ ପରିଦର୍ଶନରେ ବାହାରିଲେ। ଅତୀତରେ କଳିଙ୍ଗର ସାଧବମାନେ ବାଣିଜ୍ୟ କରିବା ପାଇଁ ବୋଇତ ଘେନି ଦୂର ବିଦେଶକୁ ଯାଉଥିଲେ। ନୌବାଣିଜ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ତେଣୁ ସେଥିରେ ସଫଳତା ଲାଭ କରିବା ପାଇଁ ସାଧବ ପରିବାରର ମହିଳାମାନେ ଦେବୀ ପୀଠରେ ତନ୍ତ୍ର ସାଧନା କରୁଥିଲେ। ଆଜି ମଧ୍ୟ ଉପକୂଳ ଅଞ୍ଚଳର ମଙ୍ଗଳା କୋଠିରେ ପାଳିତ ହେଉଥିବା ନିଶା ମଙ୍ଗଳବାର ବ୍ରତ କଳିଙ୍ଗ ନୌବାଣିଜ୍ୟ ପରମ୍ପରାର ବଳିଷ୍ଠ ପ୍ରମାଣ। ସେ କଥା ଓଡ଼ିଆ ଜାତି ବିସ୍ମରି ଯାଇଛି। ସେ ସ୍ମୃତିକୁ ପୁନରୁଜ୍ଜୀବିତ କରିବା ପାଇଁ କଳିଙ୍ଗ ଇତିହାସର ସଦସ୍ୟମାନେ ଯାଇ ପହଞ୍ଚିଥିଲେ ନୟାଗଡ଼ର ସମ୍ଭବ ଅନୁଷ୍ଠାନରେ। ସେଠି ପହଞ୍ଚିବା ପରେ ସମ୍ଭବର ସେକ୍ରେଟେରୀ ପଦ୍ମଶ୍ରୀ ସାବରମତୀ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। 2 ଘଣ୍ଟାର ବିଶ୍ରାମ ପରେ ବର୍ଷା ଭିଜା ଅପରାହ୍ନରେ ଶଙ୍ଖ ହୁଳହୁଳି ସହିତ ଆରମ୍ଭ ହେଲା ଆଲୋଚନାଚକ୍ର। ପ୍ରଥମେ କଳିଙ୍ଗ ଇତିହାସ ଅନୁଷ୍ଠାନର ମୁଖ୍ୟ ସୁନୀଲ ବିଶ୍ୱାଳ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦେଲେ।
ଇତିହାସକାର ସେଥିରେ ମଧ୍ୟ ଯୋଗ ଦେଉଛନ୍ତି, ଦେଶ ବାହାରୁ ବି ଅନେକ ଲୋକ ଯୋଗ ଦେଉଛନ୍ତି ଏବଂ ଏହି ସୂତ୍ରରେ ଆମର ସଂଯୋଗ ସ୍ଥାପନ ହେଲା ମ୍ୟାନମାର ଆଉ ମାଲେସିଆରେ।
ତାପରେ ଡକ୍ଟର ବିଶ୍ୱଭାରତୀ ନିଶା ମଙ୍ଗଳବାର ଏବଂ ଖୁଲଣା ସୁନ୍ଦରୀ କଥା ବିଷୟରେ ବିସ୍ତୃତ ଆଲୋଚନା କଲେ।
ଖ୍ରୀଷ୍ଟ ଜନ୍ମ ହେବାର 75 ବର୍ଷ ପୂର୍ବରୁ ଜାଭା ଦ୍ୱୀପ ଆବିଷ୍କାର କରିଥିଲେ। ସେ ହେଉଛନ୍ତି କଳିଙ୍ଗର ଜଣେ ସାଧବ। ସମୁଦ୍ରରେ ତାଙ୍କର ନିଜର ବୋଇତ ନେଇକି ଗଲାବେଳେ ବାଟ ହୁଡ଼ିକିରି ସେ ଯେଉଁ ଦ୍ୱୀପରେ ପହଞ୍ଚି ଯାଇଥିଲେ, ସେଇଟା ହେଇଥିଲା ଜାଭା ଦ୍ୱୀପ। ସେଠି ସେ ନିଜେ ନିଜକୁ ରାଜା ବୋଲି ଘୋଷଣା କରିଥିଲେ ଏବଂ ଜାଭା ଦ୍ୱୀପ ତାପରେ ଆମର ଓଡ଼ିଶାରୁ 20,000 ପରିବାର ସେଠି ଓଡ଼ିଆ ପରିବାର ଯାଇକି ରହିଲେ। ବର୍ତ୍ତମାନର ଯେଉଁ ମୂଳ ଜାଭା, ଇଣ୍ଡୋନେସିଆର ମୂଳ ବାସିନ୍ଦା ବୋଲି ଆମେ ଯାହାକୁ କହୁଛେ, ସେମାନେ ସମସ୍ତେ ହେଉଛନ୍ତି କଳିଙ୍ଗ ଓଡ଼ିଶାର ବାସିନ୍ଦା। ଏଇ ଜିନିଷ ଆମକୁ ଇତିହାସରେ ପଢ଼ାଯାଇ ନାହିଁ। ଆମକୁ କେବଳ ପଢ଼ା ହେଇଛି ଆମେ କାହାଠୁ ହାରିଛେ। ମୋଗଲଙ୍କଠୁ ହାରିଲେ, ମରାଠାଙ୍କଠୁ ହାରିଲେ, ଆଫଗାନଠୁ ହାରିଲେ, ଅଶୋକଠୁ ହାରିଲେ, ବ୍ରିଟିଶଠୁ ହାରିଲେ, ଖାଲି ସମସ୍ତଙ୍କଠୁ ହାରିଲେ ବୋଲି ଆମକୁ ପଢ଼ା ହେଇଛି ପାଠରେ। କେବେ କୋଉଠି ଆମେ କୋଉଠି ଜିତିଛୁ, ଆମେ କୋଉଠି ଯାଇକି ସାମ୍ରାଜ୍ୟ ସ୍ଥାପନ କରିଛୁ, ସେ କଥା କୋଉଠି କେବେ ବି ଆମକୁ ପଢ଼ା ହେଇନାହିଁ। କିନ୍ତୁ ଆମର ସୌଭାଗ୍ୟ ଯେ ଯେଉଁ ଆମ ଅଞ୍ଚଳର ଗାଁର ଅତି ଅଶିକ୍ଷିତ ମହିଳାମାନେ ଆଜି ପର୍ଯ୍ୟନ୍ତ ଆମ ଇତିହାସକୁ ତାଙ୍କର ପଣତ କାନିରେ ଲୁଚେଇକି ରଖିଛନ୍ତି ଅତି ଯତ୍ନରେ। ମନୋହାରୀ ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନରନାଥ, ଅନେକ ଦ୍ରବ୍ୟ ତା ଭିତରେ ଭରି, ଶୁଣ୍ଠି ପିପ୍ପଳି ଯେ ପାନ ମହୁରି, ଗଙ୍ଗାର କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ଜିରା ଟାଙ୍ଗଣା, ହେଙ୍ଗୁ ସଲପ ଲବଙ୍ଗ ଜୁଆଣି, ଗୁଜୁରାତି ଅଳେଇଚକୁ ଘେନି, ନୀଳବଡ଼ି ହରିତାଳ ହିଙ୍ଗୁଳ, ମୁଦାର ଶଙ୍ଖ ପୁଣି ମନଶୀଳ, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲୋଧୁ ଭାଲିଆ ବଚ, ଖଇର ଅଫିମ ମେଣ୍ଢା ଶିଙ୍ଗ ପାରା, ପାରା ମାନେ ଏଥର ଏଠି ପାରଦ, ତେଜପତ୍ର ନାଗେଶ୍ୱର ମହୁରା, ଅଷ୍ଟରତ୍ନ ଆଦି ଯେତେକ ଦ୍ରବ୍ୟ ବୋଇତ ଭିତରେ ରଖିଲା ସର୍ବ।
ଶେଷରେ ଡକ୍ଟର ନିହାର ପଟ୍ଟନାୟକ ତାରାମଣ୍ଡଳ ଦର୍ଶନ ସମ୍ବନ୍ଧରେ ସମ୍ୟକ ଆଲୋଚନା କଲେ। ନାବିକମାନେ ରାତିରେ ତାରାମାନଙ୍କର ଅବସ୍ଥିତି ଦେଖି ଦିଗ ନିର୍ଣ୍ଣୟ କରୁଥିଲେ। ତେଣୁ ଏହା କଳିଙ୍ଗର ଏକ ପ୍ରାଚୀନ ଜ୍ଞାନ। ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଥିବା ଏ ଜ୍ଞାନକୁ ଡକ୍ଟର ପଟ୍ଟନାୟକ ସଂସ୍କୃତି ପ୍ରେମୀମାନଙ୍କ ସହିତ ଖୁବ୍ ସରଳ ଢଙ୍ଗରେ ବାଣ୍ଟିଲେ। ତାପରେ ସମସ୍ତେ ରାତି 10ଟାରେ ମଶାବାରୀ ଗାଁରେ ପହଞ୍ଚିଲେ। ସାଧାରଣ ଲୋକ ଶୋଇପଡ଼ିଥିଲେ, କିନ୍ତୁ ମଙ୍ଗଳା କୋଠି ଚଳଚଞ୍ଚଳ ଥିଲା। ଝୁଣା, ଚୁଆ, ଚନ୍ଦନ, ଫୁଲ ଭୋଗର ବାସ୍ନାରେ କୋଠି ମହକି ଉଠୁଥିଲା।
ଢୋଲ, ଘଣ୍ଟ, ଘଣ୍ଟାର ଶବ୍ଦ ବାତାବରଣରେ ଏକ ଅଦ୍ଭୁତ ଆନ୍ଦୋଳନ ସୃଷ୍ଟି କରୁଥିଲା। କାଳିସୀର ଉଦ୍ଦଣ୍ଡ ନୃତ୍ୟ ମନରେ ଭୟ ଉଦ୍ରେକ କରୁଥିଲା। ମହିଳାମାନେ ନିଜ ପରିବାରର ପୁରୁଷମାନଙ୍କ ନିମନ୍ତେ ମଙ୍ଗଳା ମନାସି ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲେ। ପ୍ରାଚୀନ ବାଦ୍ୟ ଧଣକୋଇଲାର ତାଳେ ତଳେ ଫୁଲଣ ସୁନ୍ଦରୀ କଥା ଗାନ କରାଯାଉଥିଲା। ଉଖୁଡ଼ା ମୁଆଁ, ଯାହା ଏକଦା ବୋଇତରେ ଜଳଯାତ୍ରା ସମୟରେ ମୁଖ୍ୟ ଖାଦ୍ୟ ଥିଲା, ତାହା ମା ମଙ୍ଗଳାଙ୍କୁ ଅର୍ପଣ କରାଯାଉଥିଲା।
ଏଠି ଗୋଟେ ଥିଲା କଇଠ ଗଛ। ଏ କଇଠ ଗଛ ମୂଳେ ଶୋଭା ବାରିକ ବୋଲି କିଏ ଗୋଟେ ଦ୍ୱିତୀୟ ବାରିକଙ୍କର ସ୍ତ୍ରୀ, ତାଙ୍କୁ ସ୍ୱପ୍ନ ହେଲା ଯେ ତୁ ଏଇଠାରେ ମୋର ମଙ୍ଗଳାପୁର ସ୍ଥାପନ କରେ। ସେ କହିଲେ ହଉ, ମଙ୍ଗଳା ତ ପ୍ରଶ୍ନ ହେଇଛନ୍ତି। ସେ ପୂଜା କଲେ ପ୍ରଥମେ। ଏମିତି ପୂଜା କରୁ ଗୋଟେ ପୁରୁଷ ପଳେଇଲା। ସମସ୍ତେ ମାନସିକ କଲେ, ଯାହାର ଯାହା ମାନସିକ ହେଉଥାଏ ମାନନ୍ତି ବି, ପୁଅ ଝିଅ ହୁଏ। କୈବଲପୁର ନରସିଂହ ମିଶ୍ରଙ୍କର ପୁଅ ନଥିଲା। ସିଏ ଆସିକି ମଙ୍ଗଳା ମହାପ୍ରଭୁଙ୍କୁ ସ୍ମରଣ କଲେ, ମାଲୋ ମୋତେ ପୁଅ କିମ୍ବା ଝିଅ ଦେଲେ ମୁଁ ତୋ ପାଖରେ ସଦା ସର୍ବଦା ଋଣୀ ହେବି ଆଉ ସଦା ସର୍ବଦା ତୋ ନାଁ ଜାଗାରେ ପ୍ରଚାର କରିବି। ସେ ଏଇଠୁ ଫଳ ଖାଇକି ଗଲା। ଫଳ ଖାଇକି ଯିବାରେ ମଙ୍ଗଳା ଜନ୍ମ ହେଲା। ତାପରେ ଦୁଇଟି ପୁତ୍ର ଜନ୍ମ ହେଲେ। ଦୁଇଟି ପୁତ୍ର ହେବାରେ ତାଠୁ ପ୍ରଚାର ହେଲା ଚାରିଆଡ଼େ।
ଆମର ଏଇଠି ଯୋଉ ଠାକୁରାଣୀ ଅଛନ୍ତି, ଇଏ ତିନି ଜଣ ମୂର୍ତ୍ତି ଅଛନ୍ତି, ଆମେ ମନ୍ଦିର ଭିତରେ ଦେଖିଲୁ। ଇଏ କିଏ କିଏ ତିନି ଜଣ ମୂର୍ତ୍ତି?
ଇଏ କାଳିକା, ମଙ୍ଗଳା ଆଉ ଦୁର୍ଗା।
ଆଚ୍ଛା, ଇଏ କେବେଠୁ ଏଇଠି ଆମର ପୂଜା ପାଉଛନ୍ତି?
ଇଏ କୋଉ ଶହ ଶହ ବର୍ଷ।
ପୂଜା କାହିଁକି ଲୋକମାନେ କରନ୍ତି?
ସେଇ ମଙ୍ଗଳା ମା ସବୁ ମାନସିକ ସବୁ ପୂରଣ ହଉଛି। ପୂରଣ ହବାରୁ ସବୁ ଗୋଟେ ଗୋଟେ କଳସ ଆଣିକି ବସାଉଛନ୍ତି।
ଆଚ୍ଛା, ମାନସିକ ଯାହା କରିଥିବେ।
ହଁ, ପୂରଣ ହଉଛି।
ଦିଅଁ ସବୁ ଗାଧେଇବେ। ଗାଧା ଗାଧି ସରିଲା ପରେ ଓଷେଇତୁଣୀ ମାନେ ସମସ୍ତେ ଆସିବେ ଭୋଗ ରାଗ ଧରିକିରି ଆସିଲେ, ସେଥିରୁ ଭୋଗ କଢ଼ା ହେଇଯିବ। କଢ଼ା ହେଇକି ମହାପ୍ରଭୁ ଆଗ ବରା ହବ ଭିତରେ। ବରି ସାରିକିରି ଆଉ ଜଣେ ଥିବ, ତାକୁ ପୂଜା କରିବାକୁ ମୁଁ ବରା ଦେଲେ ସେ ଯାଇକି ପୂଜା କରିବ।
ଆଚ୍ଛା ଆଚ୍ଛା
ଗଲା ଆଉ ରାତିକି ମଧ୍ୟ ସେଇ ଅନୁକ୍ରମେ।
ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି। ଆମେ କିନ୍ତୁ ଭୁଲିଯାଇଛୁ ଆମର ସ୍ୱର୍ଣ୍ଣିମ ଅତୀତକୁ। ସେଦିନର ଅପୂର୍ବ ଅନୁଭୂତି ପରେ ସମସ୍ତେ ଭାବୁଥିଲେ, କେମିତି ଥିବ ସତରେ ସେଦିନ, ଯେବେ ସତରେ ସାଧବ ଘରଣୀ ଆଶ୍ୱିନ ମାସର ମଙ୍ଗଳବାର ଦିନ ସାରା ଦିନ ନିର୍ଜଳ ଉପବାସ ରହି ନିଶାର୍ଦ୍ଧରେ ସାଧବଙ୍କ ମଙ୍ଗଳା ମନାସି ତନ୍ତ୍ର ସାଧନା କରୁଥିବ। ପରଦିନ ସକାଳ ଥିଲା ଖୁବ୍ ରମଣୀୟ। ପାଗ ମେଘୁଆ ଥିଲା, କିନ୍ତୁ ବର୍ଷା ହେଉନଥିଲା। ସମସ୍ତେ ହର୍ବାଲ ଟି ପିଇ ପଦ୍ମଶ୍ରୀ ସାବରମତୀଙ୍କ ସହିତ ସମ୍ଭବ ପରିଦର୍ଶନରେ ବାହାରିଲେ। ପ୍ରଚଣ୍ଡ ଇଚ୍ଛାଶକ୍ତି, ନିରନ୍ତର ପ୍ରଚେଷ୍ଟା ତଥା ପ୍ରଗାଢ଼ କର୍ତ୍ତବ୍ୟନିଷ୍ଠା ସବୁଜିମାରେ ଭରିଦେଇପାରେ, ତାହା ଦେଖି ସମସ୍ତେ ଆତ୍ମବିଭୋର ହେଲେ। 670 ପ୍ରଜାତିର ଦେଶୀ ଧାନ ଚାଷ ଦେଖି ସମସ୍ତେ ଚମତ୍କୃତ ହେଲେ।
ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ପୁରୀରୁ ଆସିଥିଲି। ମୁଁ ମୋ ପିଲାମାନଙ୍କୁ ନେଇକି ଆସିଛି। ଆଉ ନିଶା ପ୍ରୋଗ୍ରାମ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମର ପୁରୁଣା ସଂସ୍କୃତି ପରମ୍ପରା ସହିତ ଯୋଡ଼ିବା ପାଇଁ ଯେଉଁ ଅଭିନବ ପ୍ରୟାସ ଥିଲା, ଡକ୍ଟର ବିଶ୍ୱଭାରତୀ ମ୍ୟାଡ଼ାମ୍, ସାବରମତୀ ମ୍ୟାଡ଼ାମ୍ ଏବଂ ସମସ୍ତଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ମୁଁ ଆଶା କରିବି ପୁଣି ଥରେ ଏଇଭଳି କାର୍ଯ୍ୟକ୍ରମ ହଉ, ଆମେ ଅନେକ ସାଥୀମାନଙ୍କୁ ଏଇଥିରେ ଯୋଡ଼ିପାରିବା।
ଏଠି ଯେ ଏଭଳିଆ ଗୋଟିଏ ଇକୋ ରିସର୍ଟ ଟାଇପ୍ର ଫ୍ୟାସିଲିଟି ଅଛି ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଏଗ୍ରିକଲଚର ପ୍ରାକ୍ଟିସେସ୍ କରୁଛନ୍ତି, ତାକୁ ଦେଖିକି ଆମେ ଆଚମ୍ବିତ ହେଲୁ। ସ୍ପେଶାଲ ଆଟ୍ରାକ୍ସନ୍ ଥିଲା କାଲିର ନିଶା ମଙ୍ଗଳବାର ପୂଜା, ଯେଉଁଥିପାଇଁ ଆମେ ମଶାବାରି ଗାଁକୁ ଯାଇଥିଲୁ। ଆଉ ସେଠି କାଳସୀ ଲାଗିବା, ମଙ୍ଗଳା ଦୁର୍ଗାଙ୍କ ପ୍ରବେଶ କରିବା, ଏଇଟା ମୋ ପକ୍ଷେ ପ୍ରଥମ ଅନୁଭୂତି ଥିଲା ଆଉ ଏକ ସୁଖଦ ଅନୁଭୂତି ଥିଲା।
ଗତକାଲି ନିଶା 2025ରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କଳିଙ୍ଗ ଇତିହାସ ଏବଂ ସମ୍ଭବର ମିଳିତ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ସେଥିରେ ଆପଣମାନେ ସମସ୍ତେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଯୋଗ ଦେଲେ ଏବଂ ଗଲା 2 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଆପଣମାନଙ୍କର ସହଯୋଗ ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ କାର୍ଯ୍ୟକ୍ରମ କଳିଙ୍ଗ ଇତିହାସର ଏଇଟା ପ୍ରଥମ ଅନଲାଇନରୁ ବାହାରେ ଅଫଲାଇନ୍ କାର୍ଯ୍ୟକ୍ରମ ଥିଲା। ଆଶା କରୁଛୁ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ। ଆଉ ଆପଣମାନଙ୍କର ଅନୁଭୂତି କେମିତି ରହିଲା, ଯଦି ଆପଣମାନେ ଯାହା ଏଥିରେ ଫଟୋ ଉଠାଇଥିଲେ ଏବଂ ନିଜର ମତାମତ ସହିତ ଆକୁ ନିଶ୍ଚିତ ଭାବରେ ନିଜ ବନ୍ଧୁମାନଙ୍କ ସହିତ ନିଜ ପରିସରରେ ବା ସୋସିଆଲ ମିଡ଼ିଆରେ ସେୟାର କରିବେ ଏବଂ ସେତେବେଳେ କଳିଙ୍ଗ ଇତିହାସକୁ ମଧ୍ୟ ସେଥିରେ ଉଲ୍ଲେଖ କରିବା ପାଇଁ ଭୁଲିବେ ନାହିଁ। ଏହାଫଳରେ ଆମର କଳିଙ୍ଗ ଇତିହାସ ସମ୍ପର୍କିତ ସଚେତନତା ଟିକେ ଅଧିକା ବଢ଼ିବ। ଏବଂ ମୁଁ ଆଜିର ଏଇ ଯେଉଁ ଉଦଯାପନ ଉତ୍ସବରେ ମୁଁ ଧନ୍ୟବାଦ ଦେଉଛି ସମ୍ଭବର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ ହୋଇପାରିଲା।
ଜଳଖିଆ ଖାଇସାରିବା ପରେ ସମସ୍ତେ ସମ୍ଭବର ପ୍ରତିଷ୍ଠାତା ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ସ୍ମୃତିସ୍ତମ୍ଭ ନିକଟରେ ଫଟୋ ଉଠାଇଲେ ଏବଂ ଆନନ୍ଦରେ ବିଦାୟ ନେଲେ।